ଗୋଟିଏ ସରପଞ୍ଚ ମହାଶୟଙ୍କର କରୋନା ହେବାର ଖବର ମିଳିଛି। ତେଣୁ ଇଏ କେତେ ଲୋକଙ୍କ ସମ୍ପର୍କରେ ସେ ଆସିଥିବେ, ତାର ଠିକଣା ନାହିଁ। ତେଣୁ ଏସବୁ ବିଷୟରେ ମଧ୍ୟ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଚେତନତା ଦରକାର। ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କର ସଚେତନତା ଦରକାର। ନତବା ଯେଉଁ ସଂଖ୍ୟାରେ ଲୋକ ସବୁ ଆରମ୍ଭ କଲେଣି ଆସିବା ପାଇଁ, ତା ଭୟାବହ ହେବ। ମୋର ତ ଧାରଣା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ଯେଉଁମାନେ ଦାଦନ ଶ୍ରମିକରେ ଯାଇଛନ୍ତି, ଇଟା ପକାଇବାକୁ ଯାଇଛନ୍ତି, ସେ ଫେରିବାକୁ ଆରମ୍ଭ କଲେ ଅବସ୍ଥା ସେସବୁ ଜିଲ୍ଲାରେ ମଧ୍ୟ ସାଂଘାତିକ ହେବ। ସେଥିପାଇଁ ସରକାର ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ।